ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଡାକଘର ନିକଟରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଯୁବନେତା ବୀରେନ ଦଳାଇଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାର ପୁରୁଷ ମହିଳା କର୍ମୀଙ୍କୁ ନେଇ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ଡାକରା ପ୍ରଭାବରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ତଥା ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଆଦି ଚଳାଚଳ ଠପ୍ ହୋଇଯାଇଛି। ମାତ୍ର ଏହି 12 ଘଣ୍ଟିଆ ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦାବି ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ, କୁଜଙ୍ଗ ବ୍ଲକ ପୂର୍ବତନ କଂଗ୍ରେସ ସଭାପତି ନୂତନ ତ୍ରିପାଠୀ, ବିଶ୍ୱନାଥ ମଲ୍ଲିକ, ବିପିନ ନାୟକ, ଫକୀର ନାୟକ, ବାବାଜୀ ବାରିକ, ରଞ୍ଜନ ସାହୁ, ପୂର୍ବତନ ସଭ୍ୟା ତଥା ଆଇନଜୀବୀ ମଞ୍ଜୁଲତା ରାଉତ ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ମୁଁ କଣ କହିବି, ସାରା ଓଡ଼ିଶା ଜାଣି ସାରିଲାଣି ବିଜେପି ସରକାରର ଅପାରଗତା, ତାଙ୍କର ମନ୍ତ୍ରୀମାନଙ୍କର, ଶିକ୍ଷାମନ୍ତ୍ରୀଙ୍କର ଅପାରଗତା, ସେଠିକାର ବାଲେଶ୍ୱରର ଯେ ଏମପି ରହିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କର ବି ଅପାରଗତା। ଏଠି ବିଜେପି ସରକାର ଟୋଟାଲ ଉପରେ ଫେଲ ମାରିଛି। ଆପଣମାନେ ଜାଣିଥିବେ, ପୁରୀ ରଥଯାତ୍ରା ହଉ କି ଆଜି ଏ ଭଉଣୀର ଆତ୍ମହୁତି ଯୋଉ ତାକୁ ଏତେ କଷ୍ଟ ହେଲା ଯେ ଦୀର୍ଘ 15 ଦିନ ଧରି ସେ ଟ୍ୱିଟ୍ କଲା, ସରକାରଙ୍କୁ ଟ୍ୱିଟ୍ କରିଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଏମପି କି ଟ୍ୱିଟ୍ କରିଛି, ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି। ଏମାନେ ସୋସିଆଲ ମିଡିଆରେ ଅଲଗା ଫଟୋ ସବୁ ପୋଷ୍ଟ କରୁଛନ୍ତି, କୋଉଠି ରଥ ଦଉଡ଼ି ଭିଡ଼ିଲେ, କୋଉଠି କାହାକୁ ପାଣି ଟୋପାଇ ଦେଲେ, ସେଇଟା ସେ ପୋଷ୍ଟ କରୁଛନ୍ତି। କିନ୍ତୁ ଏ ଭଉଣୀର ଟ୍ୱିଟ୍ଟାକୁ ଦେଖିପାରିଲେନି, ଏ ଭଉଣୀକୁ ନ୍ୟାୟ ଦେଇପାରିଲେନି। ଏ ଭଉଣୀ ଶେଷରେ ଯେତେବେଳେ ଜାଣିଲା ନାଇଁ, ଏ ସରକାର ଉପରୁ ତାର ଯୋଉ ବିଶ୍ୱାସ ଥିଲା, ଆପଣମାନେ ଦେଖିବେ, ତାର ଫେସବୁକ୍ ଦେଖିବେ, ସେ ଭଗବାର ଗୋଟେ ଟୋପି ପିନ୍ଧିଛି। ସେ ଏବିଭିପିର ସେ ଛାତ୍ର ସଂଗଠନର ଜଣେ ଆଗଧାଡ଼ିର ପିଲା, ସେ ଜଣେ ଭଲ ଷ୍ଟୁଡେଣ୍ଟ। ତାର ଇଚ୍ଛା ଥିଲା ସେ ଓଏସ୍ କି ଆଇଏସ୍ ହବା ପାଇଁ। କିନ୍ତୁ ଦେଖନ୍ତୁ, ସେ ବିଜେପି ସରକାର ଉପରେ ତାର ବିଶ୍ୱାସ ଥିଲା, କିନ୍ତୁ ସେ ବିଜେପି ସରକାର ତାକୁ ନ୍ୟାୟ ଦେଇପାରିଲାନି। ଜିଅନ୍ତା ସେ ଜଳିଗଲା, ନିଜ ଦେହରେ ପେଟ୍ରୋଲ ଢାଳିକି ଜିଅନ୍ତା ଜଳିଗଲା ସେ। ସେ ଝିଅ ମରିବାର କାରଣ ହଉଛି ଏ ସରକାର, ଏ ଅପାରଗତା ସରକାର। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୋର ଦାବି।
ଏଟା ତ ଉଚ୍ଚସ୍ତରୀୟ ତଦନ୍ତ କିଛି ଏପର୍ଯ୍ୟନ୍ତ କରାଯାଇନି, ଯାହା ମହାମହିମ ରାଷ୍ଟ୍ରପତି ମଧ୍ୟ ସେଦିନ ଆସିଥିଲେ, ସେଟା କରିପାରିଥାନ୍ତା ସେ।
ଆପଣ ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରନ୍ତୁ, ସମସ୍ତେ ସାରା ଓଡ଼ିଶାବାସୀ ଅନୁଭବ କରିଛି ଯେ ସେ ଝିଅ ସେଇଦିନ ମରିଗଲା କି ତା 2 ଦିନ ପରେ ମଲା କି ଦିନକ ପରେ ମଲା, ସେଇଟା ବି କନଫ୍ୟୁଜନ ଅଛି। ଯୋଉଦିନ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତି ଯିବାର 12ଟା କେତେରେ ଗୋଟାଏ ଭିତରେ ତାର ଡିକ୍ଲେୟାର ହେଇଗଲା ଡେଥ୍ ହେଇଗଲା ବୋଲି। ଏଇଟା ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ମାନେ ସୁଚିନ୍ତିତ ଭାବରେ ସେମାନେ ଗୋଟେ ପ୍ରୋଜେକ୍ଟ କରିଛନ୍ତି ୟାକୁ। ୟାର ମୃତ୍ୟୁ ମତେ ଲାଗୁଛି ୟାକୁ ହୁଏତ ଟ୍ରିଟମେଣ୍ଟରେ ବି କିଛି ଅବହେଳା ହେଇଯାଇପାରେ, ୟାକୁ ମାରି ଦେଇଥାଇ ପାରନ୍ତି। ଏ ସରକାର ଅପାରଗତା ସରକାର, ଏ ସରକାର ଯିବା ଦରକାର। ଏ ସରକାରକୁ ଆମେ କୌଣସି ମତରେ ୟାକୁ ହଲଚଲ କରେଇ ଦବୁନୁ। ଆର ଯେକୌଣସି ମିଛ ପ୍ରତିଶ୍ରୁତି ଏଇଟା ଲୋକମାନଙ୍କୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ସବୁ ମିଛ କଥା, ମିଛ ପ୍ରଲୋଭନ। ଇଏ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ଧର୍ଷଣ, ନାରୀ ନିର୍ଯାତନା ସବୁ ହିଁ ବିଜେପି କର୍ମୀ, ବିଜେପି ଦଳର ଲୋକମାନେ ଆଦିରେ ସମ୍ପୃକ୍ତ ଅଛନ୍ତି। ଆମେ ଚାହୁଁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
କଣ ଆହ୍ୱାନ ରହୁଛି ଯୁବ କଂଗ୍ରେସ ତରଫରୁ ଓଡ଼ିଶାବାସୀକୁ, କଣ ସବୁ ଆହ୍ୱାନ ରହୁଛି ଆପଣଙ୍କ ତରଫରୁ?
ଯୁବ କଂଗ୍ରେସ ତରଫରୁ ଆହ୍ୱାନ ଏତିକି ରହୁଛି ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢେଇ କରିବୁ। ଆମକୁ ଜେଲରେ ପୁରାନ୍ତୁ କି ଆମକୁ କୌଣସି ମର୍ଡର କେସରେ କି କୌଣସି ବିଭିନ୍ନ ପ୍ରକାର କେସ୍ ଅଛି, ପୋଲିସ ମାନେ ଦେଇପାରିବେ, ଦିଅନ୍ତୁ, ଆମେ ରାଜି ଅଛୁ। ଆରେ ସୁଭାଷ ବୋଷ ଯାଇଥିଲେ, ଗାନ୍ଧିଜୀ ଯାଇଥିଲେ, ଆମେ ସେଇ କଂଗ୍ରେସ ଦଳରେ ଅଛୁ, ସେଇ କଂଗ୍ରେସ ରକ୍ତ ଆମଠି ପ୍ରବାହିତ ହଉଛି। ଆମେ ଜେଲ ଯିବାକୁ ପଛେଇବୁନୁ। ସେ ଭଉଣୀ ପାଇଁ ଆମେ ଯେତେ ପର୍ଯ୍ୟନ୍ତ ପାରିବୁ, ଆମେ ଯେତେ ପର୍ଯ୍ୟନ୍ତ ଆମ ଶକ୍ତି ଅଛି, ଆମେ ଲଢେଇ କରିବୁ ତା ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆମେ ଲଢେଇ କରିବୁ।
ଯାହା କହିଲେ ଏକ ସୁଚିନ୍ତିତ ଏଇଟା ଷଡ଼ଯନ୍ତ୍ର ବୋଲି, କାହିଁକିନା କଲେଜ ଭିତରେ ସେଦିନ କିରୋସିନ ବା ଡିଆସିଲ ଆସିଲା କୋଉଠୁ? ଏବଂ କିଛି ଭିଡିଓ ଯାହା ଭାଇରାଲ ବର୍ତ୍ତମାନ ହଉଛି ଯେ କିଛି ଲୋକ ତାକୁ ଭିଡିଓ କରୁଥିବା ବେଳେ ମୋବାଇଲରେ ଭିଡିଓ କରାଯାଉଛି, ଏ ଘଟଣା ଘଟିବ ବୋଲି ସୁଚିନ୍ତିତ ଥିଲା, ୟା ଉପରେ କଣ କହିବେ?
ଦେଖନ୍ତୁ, ମତେ ତ ସନ୍ଦେହ ହଉଛି, ଯୋଉ ଝିଅଟି କହୁଛି ଯେ ତା ଲଢେଇରେ ଆମେ ଥିଲୁ, ଆପଣମାନେ କୋଉଠି ଥିଲେ? ସେ ଯୋଉ ଭିଡିଓ ମୁଁ ଦେଖୁଛି ଆପଣମାନଙ୍କର ଜରିଆରେ, ମିଡିଆ ଭାଇମାନଙ୍କ ଜରିଆରେ ମୁଁ ସେ ଭିଡିଓ ଦେଖୁଛି, ମତେ ଲାଗୁଛି ସେ ଝିଅଟି ର ପ୍ଲାନ ନୁହେଁ ତ? କାହିଁକି ନା ତମେ ଯଦି ତା ସହିତ ଏତେ ସମୟ ଧରିକି ଥିଲ, ଏତେ ଦିନ ଧରିକି ଥିଲ, ତାହେଲେ ତୁମେ ମାନେ ତାକୁ ପେଟ୍ରୋଲ କେମିତି ତା ପାଖରେ ରହିଲା? ତା ପାଖରେ ପେଟ୍ରୋଲ କେମିତି ରହିଲା? ତା ପାଖରେ ଡିଆସିଲ କେମିତି ରହିଲା? ସେ ଯେତେବେଳେ ଦେହରେ ପେଟ୍ରୋଲ ଢାଳିଗଲା, ତାକୁ ଆପଣମାନେ ସୁରକ୍ଷା କଣ ପାଇଁ ଦେଲେନି? ଯଦି ଆପଣ କହୁଛନ୍ତି ଆମେ ତା ସାଙ୍ଗେ ଥିଲୁ, ଯଦି ଆପଣ ତା ସାଙ୍ଗେ ଚଳି ଯାଇଥାନ୍ତେ, ଆମେ ଭାବିଥାନ୍ତୁ ଆପଣ ତା ସାଙ୍ଗେ ଥିଲେ।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା, ଓଡ଼ିଶା ପ୍ରଦେଶ କମିଟି।
ଆଜି ଯୋଉ ରାଜ୍ୟବ୍ୟାପୀ ଧର୍ମଘଟ ହେଇଛି, ସୌମ୍ୟାଙ୍କର ଏଇ ଯୋଉ ମୃତ୍ୟୁ ପଛରେ କାହା ରହିଛି କାହାଣୀ, ଏଇ ଘଟଣା ପରେ ଆଜି ଯୋଉ ଯୁବ କଂଗ୍ରେସ ଠାରୁ ଆରମ୍ଭ କରି ମହିଳା କଂଗ୍ରେସ କର୍ମୀ ମାନେ ଶତାଧିକ ସଂଖ୍ୟାରେ ଯୋଉ ଯୋଗ ଦେଇକରି ଆଜି ରାଜରାସ୍ତାକୁ ଅଟକେଇଛନ୍ତି, କଣ କହିବେ ଆପଣ ଏ ବିଷୟରେ, ଯୋଉ ନାରୀ ଯୋଉ ନିର୍ଯାତନା ହେଇଛି, କଣ କହିବେ ବିଷୟରେ?
ବଡ଼ ଦୁଃଖର କଥା, ଆପଣମାନେ ହେଲେ ତୃତୀୟ ନୟନ। ଗଣମାଧ୍ୟମକୁ ସାଧାରଣତଃ ତୃତୀୟ ନୟନ କୁହାଯାଏ। ଯେଉଁମାନେ ଆମ ଜନସାଧାରଣ ପାଖରେ ଯେଉଁ ସମ୍ବାଦ ନ ପହଞ୍ଚି ପାରିବ, ଗଣମାଧ୍ୟମ ପାଖରେ ପହଞ୍ଚିବ। ଏଇ ଗଣମାଧ୍ୟମ ଆଗରେ ପୂର୍ବରୁ ସୌମ୍ୟଶ୍ରୀ କହିଥିଲା, ତାକୁ କିପରି ଡୋମିନେଟ୍ କରାଯାଉଛି, ତାକୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି କହିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନେ ସେ ନ୍ୟୁଜକୁ ଚାପିଲେ ଆଉ ତାର ମଲା ପରେ ସେ ନ୍ୟୁଜକୁ ଏବେ ବାହାର କରୁଛନ୍ତି ଯେ।